ଏଇ କଥାଟା ଆଖିକି ଆଖି ମିଶେଇ କହ।
ପ୍ରେମ ବଢିବ।
ମୁଁ ଆପଣଙ୍କୁ ବାହା ହବାକୁ ରାଜି।
ସାରେ, ରାଜି। ପଦିଏ କଥାରେ କାମ ଶେଷ। ତୁଳସୀ, ମୁଁ କାଲି କୋର୍ଟରେ ସବୁ କାଗଜପତ୍ର କାମ ସାରିକି ତତେ ଅପେକ୍ଷା କରିଥିବି, ତୁ ଆସି ପହଞ୍ଚିବୁ। ଆଧାର କାର୍ଡଟା ଆଣିଥିବୁ। ସାରେ, ମୁଁ ଚାଲିଲି।
କାଲି କୋର୍ଟରେ ଆମର ବାହାଘର ହବ। ମାଜିଷ୍ଟ୍ରେଟ ସାମ୍ନାରେ ଆଇନ ଅନୁସାରେ ସାଇନ କରି ସାରିଲା ପରେ ତୁ ମୋ ସ୍ତ୍ରୀ।
କିନ୍ତୁ ତା ପୂର୍ବରୁ ମୋର କେତେଟା ସର୍ତ୍ତ।
ସତ?
ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବିବାହ ଦଲିଲରେ ସାଇନ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଦଲିଲରେ ସାଇନ କରିବାକୁ ପଡିବ।
ଦଲିଲ?
ଆପଣ ଗୋଟେ ଦଲିଲରେ ଲେଖିବେ, ମୁଁ ଆପଣଙ୍କୁ ବାହା ହେଇ ସାରିଲା ପରେ ମୋ ଭାଇ ଭଉଣୀଙ୍କର ଖର୍ଚ୍ଚ ଆପଣ ତୁଲେଇବେ।
ରାଜି।
ମୋ ଭାଇ ପାଠ ପଢି ଡାକ୍ତର ହବା ପର୍ଯ୍ୟନ୍ତ ତାର ସବୁ ଖର୍ଚ୍ଚ ଆପଣ ବହନ କରିବେ।
ରାଜି।
ମୋ ଭଉଣୀର ଯାବତୀୟ ଖର୍ଚ୍ଚ ଆପଣ ତୁଲେଇବେ, ଏମିତିକି ସେ ବାହା ହବା ପର୍ଯ୍ୟନ୍ତ।
ଆରେ, ଏଇଟା ଗୋଟେ କଥା? ତତେ ବାହା ସାରିଲା ପରେ ସେମାନେ ମୋ ଶଳାଶାଳୀ, ସେମାନଙ୍କୁ ତ ଦୁଃଖ ସୁଖ ମୁଁ ବୁଝିବି ତ ଆଉ କିଏ ବୁଝିବ?
ଏଇ କଥାଟା ଆପଣ ମତେ ଲେଖିକି ଦେବେ।
ଦେବି। କାଲି କୋର୍ଟରେ ସବୁ କଥା ଫାଇନାଲ ହେଇଯିବ। ମାଜିଷ୍ଟ୍ରେଟ ସାମ୍ନାରେ ଦିନ 11ଟା ବେଳେ କାଗଜ ପତ୍ରରେ ଆମର ବାହାଘର ହେଇଯିବ। ମୁଁ ଯୋଉ ଓକିଲକୁ କହି ପେପର ରେଡି କରୁଛି, ମନେ ରଖ, କାଲି ରାତି ଦିନ 11ଟା ବେଳେ। ଆଉ ଶୁଣ, ତୁ ମୋ କଥାରେ ରାଜି, ତୋ କଥାରେ ମୁଁ ରାଜି। ଆଉ ତୁ ମୋ ସ୍ତ୍ରୀ ହେଇ ସାରିଲା ପରେ ମୋର ସବୁ କଥା ମାନିବାକୁ ତୁ ବାଧ୍ୟ।
ଅପା, ତୁ କଣ ପାଗଳ ହେଇଗଲୁଣି?
ମୁଁ ବିଲକୁଲ ହୋସରେ ଅଛି।
ତୁ ସେ ବୁଢା ଏମଏଲଏ କୁ ବାହା ହବୁ?
ମୋ ଭାଗ୍ୟରେ ଯାହା ଅଛି ସେଇଆ ହବ।
ବାହାଘର ମୁଁ କେବେ ବି କରେଇ ଦେବିନି।
ମୁଁ କାହାକୁ ବାହା ହେବି ସେ ନିଷ୍ପତ୍ତି ମୋର।
ତୋ ତା ବୟସ କେତେ ତୁ ଜାଣିଛୁ?
ମୋ ବୟସ କେତେ ତୁ ହିସାବ ରଖିଛୁ? ମତେ ବାହା ହେବା ପାଇଁ କଣ ସ୍ୱର୍ଗରୁ ରାଜକୁମାର ଆସିବେ?
ଓ, ରାଜକୁମାର ଆସିବେ, ମୁଁ ରାଜକୁମାର ନେଇ ଆସିବି।
ବାହାରେ ଭାଇ ବା, ନିଜ ଗୋଡରେ ନିଜେ ଠିଆ ହେବା ପାଇଁ ତୋର ତାକତ ନାହିଁ, ଭଉଣୀର ବାହାଘର କରିବୁ, ତା ପାଇଁ ରାଜକୁମାର ଆଣିବୁ।
ମୁଁ ଜାଣି ଶୁଣି ତୋତେ କେବେ ନର୍କକୁ ଠେଲି ଦେଇପାରିବିନି।
ଏବେ ମୁଁ କୋଉ ସ୍ୱର୍ଗରେ ଅଛି ରେ ମୋ ଭାଇ? ମୋ ପାଇଁ ସ୍ୱର୍ଗ ନର୍କ ସବୁ ସମାନ।
ତୁ ଆମ ଖୁସି ପାଇଁ ତୁ ତୋ ଜୀବନକୁ ନଷ୍ଟ କରିଦବୁ। ତୁ ଦୁଃଖରେ ରହିଲେ ଆମେ ଭାଇ ଭଉଣୀ ଜୀବନ ସାରା କାନ୍ଦିବୁ, କେବେ ବି ଖୁସିରେ ରହିପାରିବୁନି।
ମୁଁ ବରଂ ପାଠ ନ ପଢିବି ନାହିଁ, ମୋ ପାଠରେ ମୁଁ ଦୋଳି ବାନ୍ଧିଦେବି, ଦାଦନ ଖଟିବି, ନହେଲେ କୁଲିଗିରି କରିବି। ହେଲେ ଅପା, ଏମଏଲଏ ସାଙ୍ଗରେ ମୁଁ ତ ବାହାଘର କେବେ ବି କରେଇ ଦେବିନି।
ଆରେ, ମୋ ଖୁସି ତୋ ଦେହରେ ଯାଉନି। ଏମଏଲକୁ ବାହା ହେବି, କୋଟି କୋଟି ସମ୍ପତ୍ତିର ମାଲିକାଣୀ ହେବି, ବଡ ବଙ୍ଗଳାରେ ରହିବି, ବଡ ବଡ ଗାଡିରେ ବୁଲିବି, ଦାମୀ ଦାମୀ ସୁନା ଗହଣା ପିନ୍ଧିବି, ଏସବୁ ଦେଖି ତୋର ଈର୍ଷା ହଉଛି। ତମେ ଭାଇ ଭଉଣୀ ଚାହୁଁଛ ମୁଁ ସାରା ଜୀବନ ଏମିତି ଚାକରାଣୀ ହେଇ ଖଟି ଖଟି ମୋ ଜୀବନଟା ଚାଲିଯାଉ।
ଏ ଅପା, ତୁ ଏ କଥା ମତେ କହୁଛୁ, ମତେ?
ହଁ, ତତେ କହୁଛି, ତତେ।
ଅପା। ଏମିତି କହନି ଲୋ ଅପା। ତୁ ଭଲ ଜାଗାରେ ବାହା ହେଇ ଭଲରେ ରହିଲେ ଆମେ ଖୁସି ହବୁ।
ମୋର ସବୁ ଭଲ ସେଇଠି ଅଛି। ଆଜି ପର୍ଯ୍ୟନ୍ତ ଗଧ ଭଳି ଖଟି ଚାଲିଛି, ତମମାନଙ୍କ ଭଲ ମନ୍ଦ ବୁଝୁଛି, ତମମାନଙ୍କୁ ଭଲ ମନ୍ଦ କରି ଖାଇବାକୁ ଦଉଛି।
ଆଲୋ ଏ ଅପା, ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଆଲୋ ଏ ଅପା, ମୋ ଗୋଡଟା ସିନା ଛୋଟା, ମୋ ମନଟା ନୁହେଁ ଲୋ। ତୁ ଆମରି ଖୁସି ପାଇଁ ତୁ ତତେ ବିକ୍ରି କରିଦଉଛୁ। ତୁ ବାହା ହଉନୁ ଅପା, ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ନିଜେ ବିକ୍ରି ହେଇଯାଉଛୁ।
ହଁ, ତୁ ଅସେ କଥା କହିଲା କହୁଛି। ମୋ ଭଳି ନିଃସ୍ୱ ଗରିବ ମଣିଷଟାକୁ କେହି ଯଦି ଲକ୍ଷ ଲକ୍ଷ ଟଙ୍କା ଦେଇ କିଣି ପାରୁଛି, ତାହେଲେ ତ ଏଇଟା ମୋ ପାଇଁ ସୌଭାଗ୍ୟ।
ଆରେ, ମୋ ଭଉଣୀକି ବିକ୍ରି କରି ମୁଁ ଡାକ୍ତର ହେବି? ବରଂ ତାଠୁ ତ ବହୁତ ଭଲ ହବ ମୁଁ ଯଦି ମରିଯିବି।
ଆଉ ଦିନେ ସେମିତି କଥା କହିବୁନି। ମୁଁ।
ପୁରା ତୋରି ପାଇଁ ବଞ୍ଚିଛି। ତୁ ମୋ କଥା ଜମା ଚିନ୍ତା କରନା। ତୁ ପାଠ ପଢ, ଡାକ୍ତର ହବୁ। ତୁ ଡାକ୍ତର ହେଲେ ତୋ ସାନ ଭଉଣୀର ବାହାଘର କରିବୁ।
ତୁ ବି ମୋ କଥା ଜମା ଚିନ୍ତା କରନା ଅପା। ମୋର ବାହାଘର ହବାର ନାହିଁ। ମୁଁ କେବେ ବି ସେ କଥା ଚିନ୍ତା କରିନି। ମୋ ସଂସାର, ମୋ ଭାଇ ଆଉ ମୋ ଅପା, ବାସ୍ ଏତିକି।
ଏ ଚନ୍ଦ୍ର, ମତେ କଥା ଦେ, ତୁ ପାଠ ପଢି ଡାକ୍ତର ହବୁ, ତୋ ସାନ ଭଉଣୀର ବାହାଘର କରିବୁ, ଆଉ ସିଏ କୂଳରେ ନ ଲାଗିବା ପର୍ଯ୍ୟନ୍ତ ତୁ ତୋ କଥା ଚିନ୍ତା ବି କରିବୁନି।
ଅପା, ମୁଁ ଡାକ୍ତର ହେବି କି ନ ହେବି ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତତେ କଥା ଦଉଛି ଅପା, ମୋ ପୂଜାର ବାହାଘର ନ ସରିବା ପର୍ଯ୍ୟନ୍ତ ମୋ ବାହାଘର କଥା ମୁଁ କେବେ ବି ଚିନ୍ତା କରିବିନି।
ଆଉ ସେଥିପାଇଁ ତୁ ଡାକ୍ତର ହବୁ।
ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ଜାଣି ଶୁଣି ନିଆଁକୁ ଡେଇଁ ପଡ଼ିଲୁ।
ନାଇଁ ଲୋ ପୂଜା, ନା ତୋ ହାତରେ କିଛି ଅଛି ନା ମୋ ହାତରେ କିଛି ଅଛି। କିଏ କୋଉ ବାଟରେ ଯିବ ସେ କଥା କେବଳ ସେଇ ଜଗନ୍ନାଥ ହିଁ ଜାଣିଛନ୍ତି। ଆମ ସମସ୍ତଙ୍କ ଜୀବନ ଡୋରି ପରା ତାରି ହାତରେ ବନ୍ଧା। ସେଇ ଜଗା ଧରିଛି ଆମ ଜୀବନ ପଘା।
ମଣିଷ ଜୀବନ ଏମିତି କପ ଧାଡ଼ିଏ ସୁଖକୁ ଧାଡ଼ି ଦୁଃଖ। ମଣିଷ ଜୀବନ ଏମିତି କପ, ଧାଡ଼ିଏ ସୁଖକୁ ଧାଡ଼ି ଦୁଃଖ, କିଛି ନାହିଁ ତୋ ହାତରେ।
ନେଇ ଆସିଲେ ମୁଁ ମନ୍ଦିର ଗଲି।
ସତରେ ପୂଜା, ଆଜିକାଲି ମୋର କିଛି କଥା ମନେ ରହୁନି।
ମନେ ନ ରହିଲେ ପାଠ ପଢିବୁ କେମିତି? ମୁଁ ଆଜି ତୋ ନାଁରେ ମାଙ୍କ ପାଖରେ ଫୁଲ ଚଢେଇ ଆସିଛି। ଜାଣିଛୁ, ନନା ପୂଜା କଲା ବେଳେ ମାଙ୍କ ମୁଣ୍ଡରୁ ଫୁଲ ଖସିଲା। ଦେଖିବୁ, ତୁ ନିଶ୍ଚୟ ଦିନେ ନା ଦିନେ ଡାକ୍ତର ହବୁ।
ଓ, ବନ୍ଦ କର, ବନ୍ଦ କର ପୂଜା। ଏ ଡାକ୍ତର ଶବ୍ଦଟା ତୁ କେବେ ବି ମୋ ଆଖି ଆଗରେ ଧରିବୁନି। ଏ ଶବ୍ଦଟା ଶୁଣିଲା ବେଳକୁ ମୋ ଦେହରେ ଯେମିତି ନିଆଁ ଲାଗି ଯାଉଛି, ନିଆଁ ଲାଗି ଯାଉଛି।
ଭାଇ, ତୁ ଏ କଣ କହୁଛୁ? ତୁ ଡାକ୍ତର ହବୁ, ଆମର କେତେ ବଡ ଆଶା।
ମାଗଣା ମାଗଣା କେହି ଡାକ୍ତର ହେଇଯାଏନି ପୂଜା। ଡାକ୍ତରୀ ପାଠ ପଢିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ମୁଠାଏ ଖାଇବା ପାଇଁ ଅପା ପରଖରେ ମୂଲ ଉପୁଜେ। ମୂଲିଆଙ୍କ ଘରେ କେହି କେବେ ଡାକ୍ତର ହୁଅନ୍ତିନି ପୂଜା।
ମା ମଙ୍ଗଳା ଆମ ଡାକ ନିଶ୍ଚୟ ଶୁଣିବେ। ଦେଖିବୁ, ଅପା ଯୋଉଠୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବ। ତତେ ଡାକ୍ତର ନ କଲା ଯାଏ ଅପା ଶାନ୍ତିରେ ଶୋଇପାରିବନି। ତତେ ଡାକ୍ତର କରିବ ବୋଲି ସେ ତା ନିଜକୁ ଭୁଲି ଯାଇଛି।
ଆରେ, ଏଇଟା ତାର ପାଗଳାମି, ପାଗଳାମି।
ହଁ, ହେଇଥିପାଇଁ ତାର ପାଗଳାମି। ହେଲେ ସେ ବି ଭାରି ଜିଦିଆ। ତତେ ଡାକ୍ତର କରିବ ବୋଲି ସେ ଆଜି ଯାଏ ବାହା ହେଇନି। ବାହାଘର କଥା ଛାଡ, ସେ ତା ପାଇଁ ନୂଆ ଚପଲଟେ ବି କିଣୁନି। ସେଇ ଛିଣ୍ଡା ଚପଲକୁ ଛୁଞ୍ଚି ସୂତାରେ ସିଲେଇ କରି ପିନ୍ଧୁଛି। ୟାଠୁ ତାଠୁ ଲୁଗା ମାଗି ଯାଚି ପିନ୍ଧୁଛି। ସକାଳୁ ସକାଳୁ କାମକୁ ଯାଉଛି ଯେ ରାତି ଅଧକୁ ଆସୁଛି। ଏଇଟା ତାର ପାଗଳାମି ନୁହେଁ ତ ଆଉ କଣ? ଆଉ ତୁ ଯଦି ଡାକ୍ତର ନ ହବୁ, ସତକୁ ସତ ସେ ପାଗେଳି ହେଇଯିବ।
ଏ ପୂଜା, ଆରେ ସେ ବିକ୍ରି ହେଇଗଲେ ବି ଏତେ ଟଙ୍କା ଯୋଗାଡ଼ କରିପାରିବନି। ବରଂ ମୁଁ ଗୋଟେ ଛୋଟ ମୋଟ ଚାକିରି କଲେ ଘରକୁ କିଛି ପଇସା ଆଣିବେ, ଯୋଉଥିରେ ଆମେ ଭାଇ ଭଉଣୀ ତିନି ଜଣ ଗଣ୍ଡେ ଖାଇ ଶାନ୍ତିରେ ଶୋଇପାରିବା।
ମୁଁ ସେଇଦିନ ଶାନ୍ତିରେ ଶୋଇବି ଯୋଉଦିନ ତୋ ନାଁ ଲେଖା ହବ ଡକ୍ଟର ଚନ୍ଦନ ସାହାଣୀ MBBS।
ବାସ୍, କହିବାକୁ କେତେ ସମୟ ଲାଗିଲା? ଡକ୍ଟର ଚନ୍ଦନ ସାହାଣୀ MBBS, ଏ ଦି ଚାରିଟା ଶବ୍ଦ କହିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା? ହେଲେ ଅପା, ଡାକ୍ତରୀ ପାଠ ପଢିବା ପାଇଁ କେତେ ଟଙ୍କା ଦରକାର ହବ ତୁ ଜାଣିଛୁ? ଜାଣିଛୁ ତୁ?
ତୁ ସେ ବିଷୟରେ ଚିନ୍ତା କରନା, ମୁଁ ସେ ବ୍ୟବସ୍ଥା କରିସାରିଛି।
ଦେଖିଲୁ ଭାଇ, ମୁଁ କଣ କହୁଥିଲି? ଅପା ନିଶ୍ଚୟ କିଛି ଯୋଗାଡ଼ କରିଥିବ ନା?
ହଁ ପୂଜା, ମୁଁ ଦାସ ବାବୁଙ୍କ ସହିତ କଥା ହେଇସାରିଛି। ସିଏ ଆମର ଏଇ ଘରଟାକୁ ବନ୍ଧା ରଖି ମତେ ଟଙ୍କା ଦେବେ।
ଘର ବନ୍ଧକ କରିଦବୁ? ସବୁବେଳେ କହିଲେ ଆମର ଏଇ ଘରଟା।
ଆରେ, ବନ୍ଧା ରହୁଛି, କୋଉ ବିକ୍ରି ହେଇଯାଉଛି ନା କଣ?
ତାଙ୍କ ଟଙ୍କା ସୁଝିବେ, ଘରଟା
ହଁ, ସେମିତି ଯଦି ତାହେଲେ କିଛି କଥା ନାହିଁ।
ଆରେ, ତମ ଦି ଭଉଣୀଙ୍କ ମୁଣ୍ଡ ଖରାପ ହେଇଯାଇଛି। ଭଙ୍ଗା କାନ୍ଥ, ଚାରି ଛଅଟା କାଠ ଘର ଆଉ ଚାରି ଛଅଟା ଭଙ୍ଗା ଟିଣ ହାତରେ କେତେ ଟଙ୍କା ହବ ଏସବୁ?
ସିଏ 2 ଲକ୍ଷ ଦେବେ ବୋଲି କହିଛନ୍ତି, 2 ଲକ୍ଷ।
2 ଲକ୍ଷ?
ହଁ, 2 ଲକ୍ଷ।
ବାପା, ଏଇ 2 ଲକ୍ଷ ଟଙ୍କାଟା ତୋ ମନକୁ ବହୁତ ବଡ ହେଇପାରେ, ହେଲେ ଡାକ୍ତରୀ ପାଠ ପଢିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର। ଆଡମିସନର ଲାଷ୍ଟ ଡେଟ୍ 21 ତାରିଖ, ଆଉ ମାତ୍ର 8 ଦିନ। ଏଇ 8 ଦିନ ଭିତରେ 10 ଲକ୍ଷ ଟଙ୍କା ହେଲେ ମୋ ଆଡମିସନ। 10 ଲକ୍ଷ! ଏକରେ କେତେଟା ଶୂନ ହେଲେ 10 ଲକ୍ଷ ହବ ତୁ ଜାଣିଛୁ? ଏ ଘର ସହିତ ଆମ ଭାଇ ଭଉଣୀଙ୍କ ହାଡ଼ ମାଂସ ବିକ୍ରି ହେଇଗଲେ ବି 10 ଲକ୍ଷ ଟଙ୍କା ହବନି। କହିଲା କଣ ଡାକ୍ତର ହେବି, 2 ଲକ୍ଷ ଟଙ୍କା ଯୋଗାଡ଼ କରିଛି, 2 ଲକ୍ଷ। ଚାଲ ଚାଲ ଚାଲ। ଡାକ୍ତରୀ ପାଠ ପଢିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର, 10 ଲକ୍ଷ ଟଙ୍କା। ଏ ଘର ସହିତ ଆମ ଭାଇ ଭଉଣୀଙ୍କ ହାଡ଼ ମାଂସ।
ଜୟ ଜଗନ୍ନାଥ। ନିହାତି ଭାବରେ କୋଣାର୍କ ଗଣନାଟ୍ୟର ଯେଉଁ ସିନ୍ ଅଛି ଜଗା ହାତରେ ପଘା, ତା ସହ ବହୁତ ଗୁଡ଼ା ଆମେ ଦୁଇ ତିନିଟା ଅପେରା, ତିନିଟା ଅପେରା ଦେଖିଛୁ, କିନ୍ତୁ ଏବେ ତ ସୁପର ଡୁପର ହିଟ୍ ପୁରା ହେଉଛି। ଆଉ ଦୈତାରି ପଣ୍ଡାଙ୍କର ଯେଉଁ ସୁପର ଭାଇ ଡାଇଲଗ୍ ମାନିବାକୁ ପଡ଼ିବ, ଦେଖିଲେ ମାନେ ପୁରା ଯେଉଁ ହସଟା ମାନେ ସମସ୍ତଙ୍କୁ ମନକୁ ଛୁଇଁଛି, ଲୋକ ବହୁତ ମଜା। ନିହାତି ଭାବରେ ଷ୍ଟେଜ୍ରେ ଦେଖିବ ଯାଇକି ବସିକି ଚେୟାରରେ, ନିହାତି ଭାବରେ ଏନ୍ଜୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଓଡ଼ିଶା ଭିଲେଜ, thank you, ଧନ୍ୟବାଦ। ପୁଣି ଥରେ ଯାତ୍ରା କଣ୍ଟିନ୍ୟୁ ଅଛି, ଯାତ୍ରା ଦେଖିବେ, ଏମିତି ଭଲ ପାଇବା ଦେବେ, ସେୟାର କରିବା ଜମାରୁ ଭୁଲିବେନି। ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍, ଇନଷ୍ଟାଗ୍ରାମ, ଯେଉଁଠି ପାରିବେ, ହ୍ୱାଟ୍ସଆପ୍।